ମା କାନ୍ଦି କାନ୍ଦି ଗଡ଼ି ଯାଉଛି। କିଛି ସମୟ ପାଇଁ ତ ବୁଝିପାରୁନି କ'ଣ ସବୁ ଏ ହେଇଗଲା। ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି ବିଶ୍ୱାସ କରିପାରୁନି ମା। ହଠାତ୍ କ'ଣ ଏମିତି ଘଟିଗଲା? କିଏ ମାରିଦେଲା ମୋ ପୁଅକୁ? ଏତେ ଛୋଟ ପିଲାଟି କ'ଣ କାହାର ଦୋଷ କରିଥିଲା? କାହିଁକି କିଏ ଏତେ ନିର୍ମମ ଭାବେ ଏମିତି ହାଣି ପକାଇଲା ତାକୁ? ଏମିତି ହାଣି ଦେଇଛି ଯେ କିଛି ସମୟରେ ହିଁ ପ୍ରାଣ ଚାଲିଗଲା। ମୋ ପୁଅ ଚିତ୍କାର କରୁଥିଲା, କଷ୍ଟରେ ଛଟପଟ ହେଉଥିଲା, ଆଉ ଯନ୍ତ୍ରଣା ସହି ନପାରି ଆଖି ବୁଜିଦେଲା। କେବଳ ଅନ୍ଧାର ରାତିରେ ନୁହେଁ, ଜଟଣୀରେ ଅପରାଧର ବାତାବରଣ ଏମିତି ସାଂଘାତିକ ହୋଇଗଲାଣି ଯେ ଦିନ ଦ୍ୱିପହରରେ ମଧ୍ୟ ସେମାନେ ଆତଙ୍କ ଖେଳାଇବାକୁ ପଛାଉନାହାନ୍ତି। ଆଜି ମଧ୍ୟ ଆଉ ଏକ ଚାଞ୍ଚଲ୍ୟକର ଘଟଣା ଅଞ୍ଚଳବାସୀଙ୍କୁ ଏକଦମ ସ୍ତବ୍ଧ କରିଦେଇଛି। ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜରୀ ଗଡ଼ସାହି ଗାଁରେ ଅଜଣା ଦୁର୍ବୃତ୍ତର ଛୁରାମାଡ଼ରେ ଜଣେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ନାବାଳକ ଉକ୍ତ ଗାଁର ମନୋଜ ପାଲଟା ସିଂଙ୍କ ପୁଅ ଶୁଭମ ସ୍ୱରୂପ ପାଲଟା ସିଂ। ସେ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ର ଥିଲେ। ତେବେ ନାବାଳକକୁ ଘରେ ପଶି କିଏ ମାରିଲା ଛୁରୀ? ରାତିରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭୁବନେଶ୍ୱର ଜୋନ୍ 3 ଏସିପି, ଜଟଣୀ ଥାନା ଆଇଆଇସି ସହିତ ଅନ୍ୟ ଅଧିକାରୀମାନେ ପହଞ୍ଚି ପରିବାର ଲୋକଙ୍କୁ ପଚରା ଉଚରା କରିବା ସହିତ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଏସିପି ସୂଚନା ଦେଇଛନ୍ତି।
ସେ କନଫେସ୍ କରିଛି କି ସେ ଆଗରୁ ସେଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଏସବୁ ସେ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ତାର କନଫେସନରେ ଆମ ସାମ୍ନାରେ ମାନିଛି।
ଦୁର୍ବୃତ୍ତ ଜଣକ ମାରିଥିବା ଛୁରୀ ସହିତ ଏକ ବ୍ୟାଗ୍ ଘଟଣାସ୍ଥଳରେ ପଡ଼ି ରହିଛି। ଆଜି ସାଇଣ୍ଟିଫିକ୍ ଟିମ୍ ତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସଦ୍ୟ ସୂଚନା ଅନୁଯାୟୀ ବକେୟା ଟ୍ୟୁସନ୍ ଫିସ୍ ପାଇଁ ପୁଅକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରୂପ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଯୁକ୍ତ 2ର ଛାତ୍ର। ସେ ଶୁଭମଙ୍କ ବାପା ଓ ମାଙ୍କ ପାଖରେ ଟ୍ୟୁସନ୍ ହେଉଥିଲେ। ଅଭିଯୁକ୍ତ ପୋଲିସକୁ କହିଛି ଯେ ଟ୍ୟୁସନ୍ ବାବଦରେ 3ରୁ 5 ହଜାର ଟଙ୍କା ବାକି ଥିଲା। ଶୁଭମଙ୍କ ବାପା ସେହି ଟଙ୍କାକୁ ବାରମ୍ବାର ମାଗୁଥିବାରୁ ରାଗରେ ସେ ହତ୍ୟା କରିଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ।
ଯେ କେବେ ମୋର ଡିମାଣ୍ଡ ନଥାଏ, ଯେ ଯାହା ଖୁସିରେ ଦିଅନ୍ତି ଏବଂ ପ୍ରାୟ ପିଲା ରଖିକିରି କିଛି ପଇସା ଯାଆନ୍ତି, ମୁଁ ତାଙ୍କୁ କେବେ ବି କିଛି କୁହେନି। ଇଏ ବି ଆମର ଏମିତି ଲେଖାରେ ଟିକେ ରିଲେଟିଭ୍ ହେବ, ୟାକୁ ତା ପଇସା କଥା ମୁଁ ଦିନେ ବି ଚିନ୍ତା କରିନି। ତା ଖୁସିରେ ଯାହା ଦିଏ, ତାକୁ ହିସାବ କଲେ କ'ଣ ହେବ ଟଙ୍କା, କିନ୍ତୁ ମୁଁ ତାକୁ ଦିନେ ହେଲେ ଡିମାଣ୍ଡ କରିନି କି ତାକୁ ମାଗିନି। ସେ କେବଳ ପରୀକ୍ଷା ଏପ୍ରିଲ ମାସ ପରୀକ୍ଷା ଦେଲା ପର୍ଯ୍ୟନ୍ତ ପଢ଼ିଛି, ଯେଉଁ ତାଙ୍କର 22 ମସିହା HSC exam ଯାଏଁ ସେ ଯେତିକି ପଢ଼ିଛି। ମୁଁ କେବେ ବି ମାଗିଛି ମାନେ ତାର ପଢ଼ିବା ସମୟରେ ମାଗିଛି, ପଢ଼ିବା ପରେ ସେ ତାର ପରୀକ୍ଷା ପାସ୍ କଲା ଗଲା। ଯେହେତୁ ରିଲେସନ୍, ଯେହେତୁ ମାମୁଁ ଘର ଭଳି, ମୁଁ ନିଜେ ତାର ବାବା ନାହିଁ, ତେଣୁ ମୁଁ ତାକୁ କେତେବେଳେ ପଇସା ଡିମାଣ୍ଡ କରେନି। କାହାଠୁ ନେଇଥିବ ସେ କଥା ମୁଁ କହିପାରିବି। ମୋ ପୁଅ ଭଲ ପଢ଼େ, ଆମର କେହି ଶତ୍ରୁ ନାହାନ୍ତି, ମୋ ପୁଅର କେହି ଶତ୍ରୁ ନାହାନ୍ତି, କେବଳ ତାର ଶତ୍ରୁ ସେ କେବଳ ହିଁ ସବୁଠୁ ଭଲ ପଢ଼େ, ଆଉ ଦ୍ୱିତୀୟ କଥା କିଛି ନାହିଁ। ଆପଣ ନିଜେ ଚିନ୍ତା କରିବେ, ଗୋଟେ ପିଲା ଟଙ୍କା 3000 ନ ଦେଇପାରିବ, ମୁଁ ତାକୁ ଏମିତି ପ୍ରେସ୍ କରିବି ସେ ମୋ ପୁଅଟା ମାରିଦେବ। ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀମାନଙ୍କୁ ଧରି କାଢ଼ିବା ଏବଂ ତାଙ୍କର ଠିକ୍ ନିଶ୍ଚିତ ଆଜ୍ଞା CBI ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି।
ଘଟଣାସ୍ଥଳରୁ ମିଳିଥିଲା ସ୍କୁଲ ବ୍ୟାଗ୍ ଓ ୟୁନିଫର୍ମ। ସ୍କୁଲ ବ୍ୟାଗ୍ରୁ ପୋଲିସ ହତ୍ୟାର ସୁରାଗ ପାଇଥିଲା। ଏହି ଘଟଣାରେ ପୋଲିସ ପରିବାର ସଦସ୍ୟ ଓ ଆଖପାଖ ଲୋକଙ୍କୁ ପଚରାଉଚରା କରିଥିଲା। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ବି ଜବତ କରି ତଦନ୍ତ ଚଳାଇଛି ପୋଲିସ। ଖୋର୍ଦ୍ଧା ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।